ଈଶ୍ୱର ସର୍ବବିଦ୍ୟମାନ। ତାଙ୍କୁ ଦେଖିବା ସହଜ ହୁଏନି, କିନ୍ତୁ ତାଙ୍କ ସତ୍ତାକୁ ଅନୁଭବ କରିହୁଏ, ଯେମିତିକି ଫୁଲର ବାସ୍ନାକୁ ଆମେ ଅନୁଭବ କରିପାରୁ। କଥାରେ ଅଛି, ଆକାଶ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଲମ୍ବିଛି, କିନ୍ତୁ ଆକାଶର ଉପସ୍ଥିତିକୁ ଆମେ କେବଳ ଦେଖିପାରୁ, କିନ୍ତୁ ପ୍ରକୃତରେ ତାହା ନଥାଏ। ପୁଣି ନକ୍ଷତ୍ର ଦିନରେ ତାହା ଦେଖାଯାଏନି, କିନ୍ତୁ ତାହା ଥାଏ, ଆମକୁ ଦେଖାଯାଏ। ମାଟି ଆକାଶ ସହିତ ଦୂରରୁ ଯୋଡ଼ି ହେଲା ଭଳି ଲାଗେ, କିନ୍ତୁ ବାସ୍ତବରେ ଆକାଶ ସହିତ ମାଟିର ଦୂରତା ଅନେକ। ସେଇଭଳି ଭାବରେ ଯେତେବେଳେ ବର୍ଷା ହୁଏ, ମାଟି ଏବଂ ଆକାଶକୁ ହୁଏତ ଦୂରେଇ ଯାଏ, ଦୁଇ ଜଣକୁ ମିଶାଇବାର ପ୍ରଚେଷ୍ଟା କରିପାରେ, କିନ୍ତୁ ତାହା ସ୍ୱଳ୍ପ ସମୟ ପାଇଁ, ସ୍ୱଳ୍ପ ଅବଧିରେ ସୀମିତ ହୋଇ ରହିଛି, ସମ୍ପୂର୍ଣ୍ଣ ହେଇପାରେ। ସେମିତି କିଛି ସମ୍ପର୍କ ମଣିଷ ଜୀବନରେ, ଯାହା ହୁଏତ ମାଟି ଏବଂ ଆକାଶର ସମ୍ପର୍କ ପରି, ଯାହା କେବଳ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ।